ହ୍ୟାଲୋ ଗାଇସ୍, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ଆପଣଙ୍କ ଦିନଟା ଶୁଭମୟ ହେଉ। ଆଉ ଆପଣମାନେ ତ ସମସ୍ତେ ଅଲରେଡ଼ି ଉଠି ସାରିବେଣି ଆଉ ଏବେ 10ଟା ବାଜିଲାଣି ଆଉ ବ୍ରେକଫାଷ୍ଟ ବନାଉଥିବେ। ଆଜି ମୁଁ ଚକୁଳିର ରେସିପି ଗୋଟେ ସେୟାର କରିବି। ମୁଁ ତିନି ପ୍ରକାର ଚକୁଳି ବନେଇ ଆପଣଙ୍କୁ ଦେଖେଇବି। ଆପଣଙ୍କୁ ମୁଁ ଭାବୁଛି ଭଲ ଲାଗିବ। ଘରେ ବନେଇବେ, ସମସ୍ତଙ୍କୁ ଖାଇବାକୁ ଦେବେ, ସମସ୍ତଙ୍କୁ ପସନ୍ଦ ବି ଆସିବ। ଆଉ ମୁଁ ଏବେ ରେସିପି ସେୟାର କରୁଛି। Please like, share and subscribe my channel, ଯେମିତି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିପାରିବି। ଚାଲନ୍ତୁ, ମୁଁ ଆପଣଙ୍କୁ ମୋର ଚକୁଳି ବନେଇବାର ରେସିପି ସେୟାର କରୁଛି। ମୁଁ ତାୱା ଏବେ ଗ୍ୟାସ୍ ଉପରେ ରଖିଦେଇଛି, ସିଏ ଅଲରେଡ଼ି ତାତି ସାରିଲାଣି। ଆଉ ମୁଁ ଟିକେ ତେଲ ମାରିଦେଉଛି। ଚକୁଳି ବେଶୀ ଅଏଲି ବି ନୁହେଁ, ଦେହ ପାଇଁ ବହୁତ ହିତକର। ଏଇଟା ମୁଁ ପ୍ଲେନ୍ ଚକୁଳି ବନାଉଛି। ଦେଖନ୍ତୁ, ମୁଁ ଦେଖନ୍ତୁ, ଏଇଟା ହେବା ପାଇଁ ଆମେ ଛାଡ଼ିବା କିଛି ସମୟ ପରେ। ଏଇଟା ମୁଁ ଚୋପା ଲଗା ବିରିକି ଦେଖନ୍ତୁ ଧୋଇକି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ଆଉ ଏଇଟା ବହୁତ ନରମ ହୁଏ। ଏଇଟା ଟିକେ ଦେଖନ୍ତୁ, ଏବେ ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ଚକୁଳି ଏବେ ଅଲରେଡ଼ି ହେଇସାରିଲାଣି ଆଉ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ଗୋଟେ ଇଏ ନେଇଛି, ମୁଁ ପ୍ୟାନ୍ ବସେଇଛି, ସେଥିରେ କିଛି ପଞ୍ଚ ଫୁଟଣ ଦେବି। ଛୁଆମାନେ ଖାଇବେ, ମୁଁ କଞ୍ଚା ଲଙ୍କା ଟିକେ ଦେଉଛି ଆଉ ପିଆଜ ଦେଇଦେବା। ଦେଖନ୍ତୁ, ପିଆଜକୁ ଟିକେ ନାଲି ମାନେ ପୁରା ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିଦେବା। ସେଇଥିରେ ଗୋଟେ ପିଞ୍ଚ ଆପଣ ଲୁଣ ଟିକେ ଦେଇଦେବେ। ଲୁଣ ଟିକେ ଜଷ୍ଟ, ତାକୁ ଭଲସେ ରେଡ଼୍ ହେବା ପର୍ଯ୍ୟନ୍ତ ଭାଜିଦେବେ। ବେଶୀ ରେଡ଼୍ ନାହିଁ, ଅଳ୍ପ ରେଡ଼୍ ପର୍ଯ୍ୟନ୍ତ। ଆଉ ଏଠାରେ ଆମେ ଭୃସଙ୍ଗ ପତ୍ର କାଟିକି ରଖିଥିବୁ, ତ ବଢ଼ିଆ ଫ୍ଲେଭର୍ ଆସିବ। ଏଇଟା ମୋ ମାଆର ରେସିପି। ମୋ ମାଆ ତ ଅଲରେଡ଼ି ନାହାନ୍ତି, ଆଉ ଏକ୍ସପାୟାର କରିଗଲେଣି। ଆଉ ମୋ ମାଆର ହାତର ସବୁ ଜିନିଷ ମୋତେ ବହୁତ ପସନ୍ଦ। ଆଉ ମୋର ମାଆର ରେସିପିକୁ ଯଦି ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି, ସେଟା ମୁଁ ବହୁତ ବହୁତ ମୋ ନିଜକୁ ଧନ୍ୟବାଦ ମାନେ ମନେ କରିବି। ଦେଖନ୍ତୁ, ଇଏ ଅଲରେଡ଼ି ହେଇସାରିଲାଣି। ଏଟାକୁ ଆମେ ବନ୍ଦ କରିଦେବା। ଏବେ ଆମେ ନେକ୍ସଟ କରିବା। ଦେଖନ୍ତୁ, ଏବେ ତାୱାରେ ପୁଣି ଆମେ ଅଏଲ୍ ମାରିବା, ତେଲ ଦେଇଦେବା। ଯେଉଁ ତେଲରେ ବନେଇଲେ ଭଲ ଲାଗେ, ସେମିତି ନାହିଁ କି ଆପଣ ତେଲ ମାରିଦେବେ। ଏବେ ଆମେ କ'ଣ କରିବା? ପୁଣି ଇଏ ଦେଇଦେବା। କ'ଣ କରିବେ? ଏବେ ଆମେ ପୁଣି ପିଠଉ ଦେଇଦେବା। ଦେଇଦେଲେ ଏଟାକୁ ଆମେ ସ୍ପ୍ରେଡ଼୍ କରିଦେବା।
ଆମେ କ'ଣ କରିବା, ଯେଉଁ ବନେଇକି ରଖିଥିଲେ ସେଟାକୁ ଆମେ ତାହା ଉପରେ ଦେଇଦେବା। ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସବୁଆଡ଼େ ଟିକେ ଟିକେ କରି ଦେଇଦେବା। ଦେଖନ୍ତୁ, ମୁଁ କେମିତି ଦେଇଦେଲି। ଏଇଟା ପୁରା ସବୁଆଡ଼େ ଦେଇଦେବା। ଏଇଟା ତାକୁ ହେବାକୁ ଆମେ ଛାଡ଼ିଦେବା। ହେଇସାରିଲାଣି ତଳ ପଟଟା, ଆମେ ତାକୁ ଧୀରେକିନା ଲେଉଟେଇଦେବା ଆଉ ତାକୁ ଏମିତି ଦବେଇଲା ଭଳିଆ ଦବେଇଦେବା। ଦେଖନ୍ତୁ, ଏବେ ତାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର, ପୁରା ୟମି ୟମି ଲାଗୁଥିବ। ଆପଣମାନେ ବି ସମସ୍ତେ ଖାଇବା ମାନେ ବନାନ୍ତୁ, ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ମୋର ମାଆର ରେସିପି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋତେ I Hope ମୁଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋର ମା ତ ଆଉ ଫେରିବେନି, କିନ୍ତୁ ତାଙ୍କ ରେସିପି ତ ଅଛି। ତାଙ୍କୁ ମନେ ପକାଇବା ପାଇଁ ବେଳେବେଳେ ମୋ ମାଆର ସବୁ ରେସିପି ଟ୍ରାଏ ମୁଁ କରେନି। ଦେଖନ୍ତୁ, ଇଏ ଅଲରେଡ଼ି ହେଇସାରିଲାଣି। ମୁଁ ତାକୁ ଏବେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ପୁଣି କ'ଣ କରିବା, ଆମେ ଅଏଲ୍ ଦେଇଦେବା। ଅଏଲ୍ ଦେଇଦେବା। ଏବେ ଆମେ କ'ଣ କରିବା କି, ଅଏଲ୍ ଦେଇଦେଲେ ଏବେ ଆପଣ ଦେଖନ୍ତୁ, ମୁଁ ଏଥିରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଅଲରେଡ଼ି ପକାଇ ଦେଇଛି, ପକାଇକି ରଖିଦେଇଛି। ଏଇଟାକୁ ଆମେ କ'ଣ କରିବା, ତାୱାରେ ଦେଇଦେବା। ଏଟାକୁ ଆମେ ତେଳେଇଦେବା। ଦେଖନ୍ତୁ, ଯେହେତୁ ଏଇଟା ପିଆଜଟା ଟିକେ ଅଛି, ସେଥିପାଇଁ ଏଇଟା ଟିକେ ଖଦଖଦଡ଼ା ହେଲା, କିନ୍ତୁ କିଛି ନାହିଁ, ଆମର ମେକଅପ୍ ହେଇଯିବ ଏଇଟା, don't worry. ଏଇଟା ହେବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ପିଆଜ, କଞ୍ଚା ପିଆଜ ଦେଇଛେ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇଛେ, ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତ ତଳପଟ ହେଇସାରିଲାଣି ଅଲରେଡ଼ି। ଆମେ ତାକୁ ଲେଉଟେଇ ଦେବା, ଧୀରେ କିନା କରିବା। ଏଟାକୁ ଏମିତି ଦବେଇଲା ଭଳିଆ ଦବେଇ ଦେବା, ଯାହାଦ୍ୱାରା କି ପିଆଜଟା କଞ୍ଚା ଅଛି, ଟିକେ ତେଲରେ ସିଝିଯିବ। ଇଏ ଏବେ ଅଲରେଡ଼ି ହେଇସାରିଲାଣି, ଆମେ ତାକୁ ପ୍ଲେଟ୍କୁ କାଟିଦେବା। ତିନି ପ୍ରକାରରେ ଚକୁଳି ବନେଇକି ରେଡ଼ି କରିଦେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୋର ଭିଡ଼ିଓ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଆଉ କେଉଁ ରେସିପି ମାନେ ଦରକାର ଥିବ, ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କ ରେସିପି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ତ ରେଡ଼ି ହେଇଛି, ୟମି ୟମି ହେଇଛି। ଯାଉଛୁ ଆମେ, ମୁଁ, ମୋ ଝିଅ, ମୁଁ ଆଉ ଖାଇବୁ। Bye bye, bye bye, bye bye all of you, take care. ଆପଣଙ୍କ ଦିନ ଶୁଭମୟ ହେଉ। ତିନି ପ୍ରକାରରେ ଚକୁଳି ବନେଇକି ରେଡ଼ି କରିଦେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୋର ଭିଡ଼ିଓ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ ଆଉ କେଉଁ ରେସିପି ମାନେ ଦରକାର ଥିବ, ମୋତେ କମେଣ୍ଟରେ କହିବେ, ମୁଁ ଆପଣଙ୍କ ରେସିପି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ତ ରେଡ଼ି ହେଇଛି, ୟମି ୟମି ହେଇଛି। ଯାଉଛୁ ଆମେ, ମୁଁ, ମୋ ଝିଅ, ମୁଁ ଆଉ ଖାଇବୁ। Bye bye, bye bye, bye bye all of you, take care. ଆପଣଙ୍କ ଦିନ ଶୁଭମୟ ହେଉ।